Good morning students. ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ସମ୍ପର୍କରେ ପଢ଼ିବା। ଖାଦ୍ୟର ଉତ୍ସ କହିଲେ ଆମେ କ'ଣ ବୁଝିବା? ଆମେ ଖାଦ୍ୟ କେଉଁଠାରୁ ପାଇଥାଉ? ତେଣୁ ଖାଦ୍ୟ ଆମର ଦୁଇଟି ଜାଗାରୁ ଆସିଥାଏ। ତ ଆମେ କହିପାରିବା କି ଖାଦ୍ୟର ଦୁଇଟି ଉତ୍ସ ରହିଛି। ଗୋଟିଏ ପ୍ରାଣୀମାନଙ୍କ ଠାରୁ ଆସିଥାଏ, ଆଉ ଗୋଟିଏ ଉଦ୍ଭିଦମାନଙ୍କ ଠାରୁ ଆସିଥାଏ। ଯେମିତିକି ଆମେ ରୁଟି ଖାଇବାକୁ ଭଲ ପାଇଥାଉ, ତ ସେହି ରୁଟି କେଉଁଠୁ ଆସିଥାଏ ଆସ ଜାଣିବା। ରୁଟିଟି ଆସିଥାଏ ଅଟାରୁ, ପୁଣି ଅଟାଟି ଆସିଥାଏ ଗହମରୁ। ପୁନଶ୍ଚ ସେଇ ଗହମଟିକୁ ଆମେ ଗହମ ଗଛରୁ ପାଇଥାଉ। ତ ଏବେ ଆମେ କହିପାରିବା କି ଗହମଟି ଅଥବା ରୁଟିଟି ଗୋଟିଏ ଉଦ୍ଭିଦଜ ଖାଦ୍ୟ ଅଟେ, ଯାହାକୁ କି ଆମେ ଉଦ୍ଭିଦଠାରୁ ପାଇଥାଉ। ତ ସେଇ ସବୁ ଖାଦ୍ୟ ଯାହା ଆମେ ଉଦ୍ଭିଦଠାରୁ ପାଇଥାଉ, ତାକୁ ଉଦ୍ଭିଦଜ ଖାଦ୍ୟ କହିପାରିବା। ଯେମିତିକି ଚାଉଳ, ବିଭିନ୍ନ ପ୍ରକାରର ଡାଲି, ବିଭିନ୍ନ ପ୍ରକାରର ପନିପରିବା, ଯେମିତିକି ବାଇଗଣ, ବିଲାତି, ପୋଇ, ପିଆଜ, ମୂଳା, ସମସ୍ତ ପ୍ରକାରର ପରିବା ସବୁ। ଏହିସବୁ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଇଥାଉ। ପୁନଶ୍ଚ ଆମେ ସମସ୍ତେ କ୍ଷୀର ପିଇବା ପାଇଁ ଭଲ ପାଇଥାଉ। ତ ଏହି କ୍ଷୀର କେଉଁଠାରୁ ଆସିଥାଏ? ଗାଈ ପାଖରୁ ଆସିଥାଏ। ଆଉ ତମେମାନେ ସମସ୍ତେ ସ୍କୁଲରେ ଅଣ୍ଡା ଖାଇଥାଅ କି ନାହିଁ? ସେଇ ଅଣ୍ଡା କେଉଁଠୁ ଆସିଥାଏ? କୁକୁଡ଼ା ଠାରୁ ଆସିଥାଏ। ଆମେ ସମସ୍ତେ ମାଂସ, ମାଛ ଖାଇବାକୁ ବହୁତ ପସନ୍ଦ କରିଥାଉ। ତ ସେଇ ମାଂସ ସବୁ, ମାଂସ କୁକୁଡ଼ା, ଛେଳି ଠାରୁ ଆସିଥାଏ। ସେହିପରି ଭାବରେ ଯେଉଁ ସବୁ ଖାଦ୍ୟ ଆମେ ପ୍ରାଣୀଠାରୁ ପାଇଥାଉ, ତାକୁ ଆମେ ପ୍ରାଣୀଜ ଖାଦ୍ୟ ବୋଲି ଉଦ୍ଭିଦଜ ଖାଦ୍ୟ ଓ ପ୍ରାଣୀଜ ଖାଦ୍ୟ ସମ୍ପର୍କରେ।
ଜାଣିପାରିଲ ପାରିବା।
ତେବେ ଆମେ ପରବର୍ତ୍ତୀ କ୍ଲାସ୍ରେ ଖାଦ୍ୟର ଉପାଦାନ ଓ ଉଦ୍ଭିଦର ବ୍ୟବହୃତ ଅଂଶ ସମ୍ପର୍କରେ ପଢ଼ିବା। Thank you. Stay home, stay safe.